ତୁ କ'ଣ ତୋ ଭଉଣୀକୁ ବିଧବା କରିକି ମାରିବୁ? କହ ଗାୟତ୍ରୀ, କହ, ତୁ ନିଜେ ନିଜକୁ ଆଇନାରେ କେମିତି ଦେଖିପାରୁଛୁ?
ନାଇଁ, ମଙ୍ଗଳା ମୋ ଭଉଣୀ ନୁହଁ, ମୋ ଝିଅ ଭଳିଆ। ମୁଁ କେମିତି ତା ସିନ୍ଦୁର?
କହ ଗାୟତ୍ରୀ, ଆଉ ତୁ ଯଦି ଏହା ଚାହୁଁଛୁ ଯେ ତୋ ଭଉଣୀର ସିନ୍ଦୁରକୁ କିଛି ବି ନ ହଉ, ତାହେଲେ ଏଇ ମୁହୂର୍ତ୍ତରେ ତୋର ଏ ଅଲକ୍ଷଣୀ ମୁହଁକୁ ନେଇ ଏ ଘରୁ ବାହାରିଯା, ବାହାରିଯା ଏ ଘରୁ। କହିଲି ପରା, ଚାଲଠୁ, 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 ଯା, ବାହାରି ଯାଠୁ।
ଆରେ ଆରେ, ଇଏ କ'ଣ? ଏଇ ଗାୟତ୍ରୀ ଦିଦି କୁଆଡ଼େ ଯାଉଛନ୍ତି? ଆରେ ଅଟକାଅ ତାଙ୍କୁ, ସେ କୁଆଡ଼େ ଯାଉଛନ୍ତି ଯେ?
ଯା, ତୁ ବି ତା ପଛେ ପଛେ ଚାଲିଯା। ଆଉ ଶୁଣୁ, ଏ ଘରକୁ ଆଉ କେବେ ଫେରିବୁନି। ମେଞ୍ଚଡ଼ ଖଣ୍ଡେ ହବନି, ବହୁତ କଥା କହୁଛି।
ଗାୟତ୍ରୀ ଦିଦି, ଗାୟତ୍ରୀ ଦିଦି, ରୁହ ରୁହ ଗାୟତ୍ରୀ ଦିଦି।
ଓହୋ, ଦି ଦିଟା ଅଳିଆ ଏ ଘରୁ ବିଦା ହେଲେ। ମଣିଷକୁ କେତେ ଟେନସନ ଦଉଥିଲେ ହୋ।
ମା, ଯଦି ଚରଣଙ୍କର କିଛି ହେଇଯାଏ ନା, ତାହେଲେ ମୁଁ କେବେ ବି ନିଜେ ନିଜକୁ କ୍ଷମା କରିପାରିବିନି।
ପେସେଣ୍ଟର କଣ୍ଡିସନ ଫଲ୍ କରୁଛି। ତମେ ପେସେଣ୍ଟର ଷ୍ଟାଟସ୍ ମନିଟର କରିଥାଅ ଆଉ ଶୀଘ୍ର ବ୍ଲଡ଼ର ବ୍ୟବସ୍ଥା କର।
ସିଷ୍ଟର, ସିଷ୍ଟର, ମୋ ହଜବେଣ୍ଡ ଏବେ କେମିତି ଅଛନ୍ତି?
ମୋ ପୁଅର ଅପରେସନ ସରିଲାଣି ନା? ସେ ଏବେ କେମିତି ଅଛି?
ଏବେ କିଛି କହିହେବନି। ପେସେଣ୍ଟର କଣ୍ଡିସନ ବେଳକୁ ବେଳ କ୍ରିଟିକାଲ ହେଉଛି। କେସ୍ଟା ବଡ଼ ଡିଫିକଲ୍ଟ ଲାଗୁଛି।
ଏସବୁ ଯାହା କିଛି ବି ହେଇଛି ଖାସ୍ ତୋରି ପାଇଁ ହେଇଛି। ନା ମୋ ପୁଅ ସାଙ୍ଗରେ ତୋର ବାହାଘର ହେଇଥାନ୍ତା, ନା ତାର ଆଜି ଏଇ ଅବସ୍ଥା ହେଇଥାନ୍ତା। ମୋର ହିଁ ଭୁଲ, ମୋର ତ ତତେ ଦେଖୁ ଦେଖୁ ମାରିଦେବାର ଥିଲା। ଶୁଣ, ତୋ ଛାଇ ଯେମିତି ମୋ ପିଲାମାନଙ୍କ ଉପରେ ନ ପଡ଼େ କି ମୋ ପରିବାର ଉପରେ ନ ପଡ଼େ, ବୁଝିପାରିଲୁ ତ?
ହେଲେ ମା, ମୁଁ ତ ତାଙ୍କର ଧର୍ମପତ୍ନୀ ନା।
ତୁ ଏବେ ଆଉ ମୋ ପୁଅର ଧର୍ମପତ୍ନୀ ହେଇକି ନାହୁଁ କି ତା ସାଙ୍ଗରେ ତୋର କିଛି ବି ସମ୍ପର୍କ ନାହିଁ। ଯା, ବାହାର ଯା, ବାହାର ଯା କହୁଛି ପରା, ଚାଲି ଯା ଏଠୁ। କଣ କହିଲି ତତେ ଶୁଣାଗଲାନି? ଯା ଏଠୁ।
ତା ନାଁ ଧରିଲେ ସର୍ବମଙ୍ଗଳ, ସବୁ ଅନୁକୂଳ ହୁଏ ସଫଳ। ହସିଲେ ବାସଇ ତୁଳସୀ ତୁଳସୀ, କାନ୍ଦିଲେ ଆଖିରେ ଗଙ୍ଗା ଜଳ। ସେ ତ ବିଶ୍ୱାସର ବେଲ ବରଣ, ସେ ତ ମମତାର ମହା ପାର୍ବଣ। ପର ପାଇଁ ଯେ ନିଜ ଜୀବନକୁ କରିପାରେ ତିଳ ତର୍ପଣ। ମଙ୍ଗଳା ଚରଣ, ମଙ୍ଗଳା ଚରଣ, ମଙ୍ଗଳା ଚରଣ, ମଙ୍ଗଳା ଚରଣ। ଆସିଲେ ଆସୁ ଝଡ଼, କଢ଼ି ଜାଣେ ସେ ନୀଡ଼, ବାନ୍ଧି ଜାଣେ ସେ ମନ ସ୍ନେହ ପ୍ରେମେ। ଜାଣିଛି ରାତି ପରେ ଶୁଭ ସକାଳ ଫେରେ, ସେଥିପାଇଁ ସେ ଅଛି ନ୍ୟାୟ ଧର୍ମେ। ସେ ତ ଆହତ ପକ୍ଷୀର କାକଳି, ସେ ତ ପାରେ ନା ଫାଶରୁ ମୁକୁଳି। ଉଜୁଡ଼ା ଘରକୁ ସଜାଡ଼ିବା ପାଇଁ ନିଜକୁ ଯେ କରେ ଅର୍ପଣ। ମଙ୍ଗଳା ଚରଣ, ମଙ୍ଗଳା ଚରଣ, ମଙ୍ଗଳା ଚରଣ, ମଙ୍ଗଳା ଚରଣ।
ମୁଁ ଶାଢ଼ୀଟା ପିନ୍ଧିଲି ସତ, ହେଲେ ମୋତେ କେହି ବି ଶାଢ଼ୀରେ ଦେଖିଲେନି।
ମୋତେ ଆଉ ଗୋଟେ ଅପରଚ୍ୟୁନିଟି ପାଇଁ ଅପେକ୍ଷା କରିବାକୁ ହେବ।
ମୋତେ ଲାଗୁଛି ଭଗବାନ ବୋଧେ ମୋ ସପକ୍ଷରେ ଅଛନ୍ତି, ଆଉ ସେଇଥିପାଇଁ ବୋଧେ ଆଜି ସୁଖୀକୁ ମୋ ଶାଢ଼ୀରେ ଘର ଲୋକ କେହି ବି ଦେଖିପାରିଲେନି।
ହ୍ୟାଲୋ।
କରଣ ବାବୁ, ପୂଜା ମଣ୍ଡପରେ ଆଳତି ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ସୌଦାମିନୀ ଦେବୀ ଆସିଲେ ପୂଜା କାର୍ଯ୍ୟ ଆରମ୍ଭ ହେବ। ଆପଣମାନେ ଶୀଘ୍ର ଆସନ୍ତୁ, ତା ନହେଲେ ମାହେନ୍ଦ୍ର ଲଗ୍ନ ଗଡ଼ିଯିବ।
ହଉ, ଠିକ୍ ଅଛି। ପୁରୋହିତ ଆଳତି ପାଇଁ ଡାକୁଛନ୍ତି, ଆମକୁ ସେଠି ଯିବା ପାଇଁ ପଡ଼ିବ।
ହଁ, ଚାଲ, ଆମକୁ ନିହାତି ଯିବା ଦରକାର। ଆଉ ଏମିତି ବିପଦ ସମୟରେ ଆମ ସମସ୍ତଙ୍କୁ ପ୍ରାର୍ଥନା କରିବା ଦରକାର। ଚାଲ, ଏଇ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରି ଯିବା।
ଗାୟତ୍ରୀ ଦିଦି, ଗାୟତ୍ରୀ ଦିଦି, ଗାୟତ୍ରୀ ଦିଦି, ଗାୟତ୍ରୀ ଦିଦି, ଗାୟତ୍ରୀ ଦିଦି, ଗାୟତ୍ରୀ ଦିଦି।
ତୋ ମଥାରେ ମୋ କୂଳର ସିନ୍ଦୁର କେବେ ବି ଲାଗିପାରିବନି, କେବେ ବି ନୁହଁ।
ମଙ୍ଗଳା ପରି ଇଏ ବି ତ ଗୋଟେ କୁଆଁରୀ ଝିଅ ନା? ହଁ, ମାନୁଛି, ମୁଁ ତମର ଟିକେ ବୟସ ଅଧିକା ହେଇଯାଇଛି।
ଏମିତିରେ ତ ତୋର ଗୁଡ଼ାଏ ବୟସ ହେଇଗଲାଣି, ହେଲେ ତଥାପି ତୁ ଯଦି ଟିକେ ମେକଅପ୍ ଫେକଅପ୍ ହେଇଯିବୁ ତାହେଲେ 2-3 ବର୍ଷ ବୟସ ଘୋଡ଼େଇ ହେଇଯିବ, ଆଉ ବାକି କମାଲ ତୋର ଏଇ କଳା ଶାଢ଼ୀ ଦେଖେଇଦେବ।
ଯୋଉଥିପାଇଁ ତୁ ମତେ ଦାୟୀ କରୁଛୁ, ତା ପାଇଁ ପ୍ରକୃତରେ ତୁ ହିଁ ଦାୟୀ, ତୁ।
ମତେ କ୍ଷମା କରିଦେବୁ ମଙ୍ଗଳା, ମୋ ସୁନା ଭଉଣୀ। ମୁଁ ତତେ କିଛି ନ ଜଣେଇ ନ ବୁଝେଇ ତୋ ଘର ଛାଡ଼ି ଚାଲି ଆସିଲି। ମୁଁ ଆଉ ତୋ ଉପରେ ବୋଝ ହେଇପାରିବିନି। ଆଜିଠୁ ଏବେଠୁ ତୋର ଆଉ ମୋର ରାସ୍ତା ପୁରା ଅଲଗା, ପୁରା ଅଲଗା।
ମ୍ୟାଡ଼ାମ ଜି, ଗୋଟେ ମିନିଟ୍। ଇସ୍, କେତେ ଖରା! ମାନେ ଏତେ ଖରାରେ ଆପଣ ଚାଲି ଚାଲି ଯାଉଛନ୍ତି। ହାୟ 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 ହାୟ, ଆଖିରେ ଆପଣଙ୍କର କେତେ ଲୁହ। ମ୍ୟାଡ଼ାମ, ମୁଁ ଆପଣଙ୍କୁ ପ୍ଲିଜ୍ ଟିକେ ହେଲ୍ପ କରିପାରିବି ଟିକେ?
ନୋ, thank you, ମୁଁ ଠିକ୍ ଅଛି।
ମ୍ୟାଡ଼ାମ ଜି, ମାଇସେଲ୍ଫ ଅଭିଜିତ। ହଁ, ଛୋଟ ମୋଟ ଇଂଲିଶ ଟିକେ କହିଦେଇପାରେ, କିନ୍ତୁ ଜାଣିଛନ୍ତି କି ନାହିଁ, ହେଲେ କଥା କ'ଣ କି ମ୍ୟାଡ଼ାମ୍ ଜି, ମୋର ଗୋଟେ ଦୁର୍ବଳତା ଅଛି, ୱିକନେସ୍। ଆଉ ସେଇଟା ହେଲା କ'ଣ କି, ମୁଁ ସ୍ତ୍ରୀ ଲୋକମାନଙ୍କ ଆଖିରେ ଲୁହ ଦେଖିଲେ ମାନେ ଯୋଉ ଛାତି ଭିତରଟା କ'ଣ ନା କ'ଣ ଗୋଟେ ହେଇଯାଏ, ମୁଁ ସେଟା ଜମା ସହିପାରେନି। ଆପଣ ତ ଏକଦମ ସୁଁ ସୁଁ ହେଇକି କାନ୍ଦୁଛନ୍ତି ନା ମ୍ୟାଡ଼ାମ୍? ଆପଣଙ୍କ ଲାଇଫରେ କିଛି ନା କିଛି ଗୋଟେ ତ ପ୍ରୋବ୍ଲେମ୍ ନିହାତି ଅଛି। କାହିଁ କହିବେ ମୋତେ? ମୁଁ କିଏ? ମୁଁ ଗୋଟେ ଅନନୋନ୍ ପର୍ସନ୍। ବାହାର ଲୋକ ମୋତେ କାହିଁ କହିବେ? ମୋତେ କହିବା ଜମାରୁ ଉଚିତ ନୁହଁ। ହେଲେ ମ୍ୟାଡ଼ାମ୍, ଆପଣ ଯଦି ଟିକେ ଖାଲି କହିବେ, ମୁଁ ଆପଣଙ୍କୁ କେଉଁଠି ଛାଡ଼ି ଦେଇପାରିବି। ଖାଲି ଥରେ କୁହନ୍ତୁ। ମ୍ୟାଡ଼ାମ୍ ଜି, ମୋ ମା ମୋତେ ଶିଖେଇଛି, ପୁଅ ପିଲାମାନଙ୍କର ଧର୍ମ ହେଲା ସେ ଝିଅ ପିଲାମାନଙ୍କୁ ହେଲ୍ପ କରିବେ, ମାନେ ସାହାଯ୍ୟ। ସେଇଥିପାଇଁ ମ୍ୟାଡ଼ାମ୍ ଜି, ଆପଣଙ୍କୁ ଏଇ ଯେଉଁ ସୁନସାନ ରାସ୍ତା, ଏଠି ମୁଁ ଆପଣଙ୍କୁ ଏକୁଟିଆ ଛାଡ଼ିକି ଯାଇପାରିବି? ଯାଇପାରିବି କି? ପ୍ଲିଜ୍ ମ୍ୟାଡ଼ାମ୍ ଜି, ହାତ ଯୋଡ଼ୁଛି, ମୋତେ ଖାଲି ଟିକେ ଆପଣଙ୍କୁ ହେଲ୍ପ କରିବାକୁ ଦିଅନ୍ତୁ। ମ୍ୟାଡ଼ାମ୍, ଆପଣ ମୋତେ ଖାଲି କୁହନ୍ତୁ, ମୁଁ ଆପଣଙ୍କୁ କେଉଁଠି ଡ୍ରପ୍ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ନେଇ ଡ୍ରପ୍ କରିଦେବି। ଖାଲି ଟିକେ ଖାଲି କହିଦିଅନ୍ତୁ। ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କୁ ମୁଁ ଏଠୁ ହେଲ୍ପ ନ କରିବା ଯାଏଁ ଏଠୁ ଗୋଟେ ଇଞ୍ଚ ବି ହଲିବିନି। ଠିଆ ହେଲି ମୁଁ।
ମୋତେ ଏ ଲୋକଠୁ ପିଛା ଛଡ଼େଇବା ପାଇଁ ହେଲେ ମୁଁ ସେ ଆଗରେ ଥିବା ମଣ୍ଡପ ଯାଏ ୟା ଗାଡ଼ିରେ ବସିଯାଉଛି। ଏ ଆଗରେ ଯେଉଁ ମଣ୍ଡପ ଅଛି, ଆପଣ ମୋତେ ସେଇଠି ନେଇକି ଛାଡ଼ି ଦିଅନ୍ତୁ।
ୟେସ୍, why not? ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆରେ ଆସନ୍ତୁ, ଆରେ ଆପଣ ଆସିଲେ, ଆସନ୍ତୁ, ଏଇପଟେ, ଏଇପଟେ। ଜୟ ମା ଦୁର୍ଗା। ମାଲୋ, ଏମିତି କୃପା ଦୃଷ୍ଟି ଥାଉ।
ଆସନ୍ତୁ ସାନ ବୋଉ, ମାହେନ୍ଦ୍ର ଲଗ୍ନ ଗଡ଼ି ଯାଉଛି, ଆପଣ ଶୀଘ୍ର ଆଳତି କରିବେ, ଶୀଘ୍ର ଆସନ୍ତୁ। ନିଅ ମା, ଆଳତି କରନ୍ତୁ।
କରଣ, ମାଙ୍କର ଆଳତି ମୁଁ କାହିଁ ତମ ସହିତ କରିପାରିବିନି?
ଆସ ମା, ବିଳମ୍ବ ହେଉଛି, ଶୀଘ୍ର ଆଳତି କରନ୍ତୁ।
ସୁକି, ତୁମର କେବେଠୁ ପୂଜା ଆଉ ଆଳତିରେ ଇଣ୍ଟରେଷ୍ଟ ଆସିଲାଣି? ଏଟା କେବଳ ଫର୍ମାଲିଟିଜ୍, ମୋତେ କରିବା ପାଇଁ ଦିଅ।